ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲପାଏବାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ଭଲ୍ ଅଛୁ ସମସ୍ତେ। ଆଉ ଇଶାନ ଆଜି ବସିଛି ମୋର୍ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରବାର୍ ଲାଗି। ପରି ନାଇଁନ ନା, ତ ଆପଣମାନେ ବହୁତ ଜଣ କହୁଛନ୍ କି ପରି ନାଇଁନ ଯେ ଭିଡ଼ିଓଟା ଖାଲି ଖାଲି ଲାଗୁଛି ବୋଲିକି। ତ ମୁଇଁ ଭାବିଲି ଆଜି ପରି ନାଇଁନ ନା ସେହି ଇଶାନକେ ହେଲେ ଭିଡ଼ିଓରେ ଟିକେ ଆନି ଆସୁ ବୋଲିକି। ତ ସେ ବି ଆଜି ତାର କ୍ଲାସ୍ ନାଇଁନ ଇହାଦେ ବୋଲେ ବସିଥିଲା, ତ ପଲେଇ ଆସିଛି ଆଜି ମୋର୍ ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କରବାର୍ ଲାଗି। କହିଦେ କାଣା ଟିକେ କହ।
ହାଏ।
ଗୁଡ୍ ମର୍ଣ୍ଣିଂ ବୋଲ ସମସ୍ତଙ୍କୁ।
Good morning.
ପରି ଯେନ୍ତା ମାନେ ଫଟ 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 ତାର ମନୁ ସବୁ କହିପାରସି ନା, ଏ ଟିକେ ହେତ୍କିରି ନାଇଁ କହିପାରେ, ତାର ହେତ୍କିରି ଟିକେ ମାନେ ବାହାରିଆ ଇଏ ନାଇନ। କିନ୍ତୁ ପରି ବାହାରିଆ ନଲେଜ ତାର ବହୁତ ଅଛି ଆଉ ସେ ବହୁତ ସ୍ମାର୍ଟ ଆକ୍ଚୁଆଲି। ବହୁତ ଜଣ କହେସନ୍ ବି ଏଟା। ଇ ଖାଲି ତାର ପଢ଼ା ପ୍ରତି ଆଉ ତାର ଖେଳ ପ୍ରତି ଟିକେ ବହୁତ ତାର ଇଏ ସେଟା ମୁଇଁ ଆଗରୁ କହିଛେ। କ୍ରିକେଟ ଖେଲୁଥିବା ବେଲେ ଦିନ ରାତ ଖେଲୁଥିବା, ସେ ନାଇଁ ଖାଏ ନାଇଁ ପିଏ, ତାର ଗୋଟେ ଅଛି ହେଟା ଆଦତଟେ। ହେଥିର୍ ଲାଗି ବୋଲିକିରି ପୁରା ମୁଇଁ ବିରକ୍ତ ହେଇଗଲିନ ତାର କ୍ରିକେଟ ଖେଲା ଦେଖି ଦେଖିକିରି। କିନ୍ତୁ କାଁ କର୍ମା, ଯାର ଯେନ୍ତା ସଉକ ବି ହେ ନା, ତାକେ ଯେତେ ମନା କଲେ ବି ସେ ନାଇଁ ମାନେ। ଇଶାନ ପଲାଲା। ତ ଆଜି ନା ସକାଳେ ମୋର୍ ନାସ୍ତା ନୁସ୍ତି ସବୁ କାମ ସରିଗଲାନ। ମୁଇଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦଉଁ। ଟାଇମ୍ 10, ହଁ 10 ବାଜିଲାନ ବୋଧେ, ଟାଇମ୍ 10 ବାଜିଲାନ, ହେନ୍ତା 10 ପାଖ୍କେ ହେଇଯିବାନ କହୁନ୍ ତ। ମୁଇଁ ଟାଇମ୍ଟା ନାଇଁ ଦେଖି, କେତେ ବାଜିଛେ? 10 ବାଜିଲାନ ପରେ। ତ ମୁଇଁ ଆଜି ସକାଳୁ ନା ଲାଉ ପିଠା ବନେଇଛେ। ଲାଉ ପିଠା ମୋତେ ବହୁତ ଜଣ କହିଥିଲେ ଲାଉ ପିଠା ଦେଖାବ। ପ୍ରେସର୍ କୁକର୍ରେ ଯେନ୍ ପୁରା କେକ୍ ବାଗି ହେସି, ମସ୍ତ ବନସି ଆଉ ବହୁତ ଟେଷ୍ଟି ଗୁଡ଼ ଦେଇକିରି। ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ଆପଣମାନେ ଚାହିଁଲେ ଯଦି ଚିନି ବି ଦେଇପାରିବେ, କିନ୍ତୁ ମୁଇଁ ଗୁଡ଼ ଦେସି। କାଁ କରି ବୋଲେ ବେଶୀ ଚିନି ଖାଇବାଟା ଭଲ୍ ନାଇଁ ସେ ନା ଦିହି ଲାଗି ଆମର୍। ତ ହେଥିର୍ଲାଗି ମୁଇଁ ଗୁଡ଼ ଟିକେ ବେଶୀ ୟୁଜ୍ କରବାର୍ ଲାଗି ପସନ୍ଦ କରସି। ଆଉ ମୋର୍ ଶାଶ୍ ବି ଅଛନ୍ ବୋଲେ ମା' ବି ଗୁଡ଼ ପସନ୍ଦ କରସନ୍। ତ ସମସ୍ତଙ୍କର ଦିହ ଲାଗି ଭଲ୍ ଆଏ ବି ପସନ୍ଦ କରୁଛୁ, ମାନେ ମଝିରେ ଗୁଡ଼ର ଜିନିଷ୍ ବି ଖାଇବାର୍ କଥା, ଖାଲି ଚିନି ଜିନିଷ୍ ନାଇଁ ଖାଇବାର୍ କଥା, ଆମର୍ ଦିହ ଲାଗି ଏତ୍କି ଭଲ୍ ନାଇଁ ସେ। ତ ମୁଇଁ ଟିକେ ଗୁଡ଼ ବି ୟୁଜ୍ କରବାର୍ ଲାଗି ଚାହେଁସି। ଆଉ ଫେର୍ ବଲ୍ ଧରିକିରି ଗଲାନ ସେ ବାଟେ, ଆମର୍ ଘର୍ ବାହାରେ ଖାଲି ଖେଲୁଥିବାନ। ତ ଆଜି ରନ୍ଧାବଢ଼ା କାଣା କାଣା କର୍ମା? ଆଜି ବହୁତ ଦିନ ପରେ ମୁନଗା ତୁନ୍ ରାନ୍ଧମି ମୁଇଁ, ତ ସୁର୍ଷୋ ବେସର ଦେଇକିନା କହନ୍। ତ ଚାଲୁନ୍ ଫେର୍ ରାନ୍ଧମା, ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ଆଜି ବନାମା ଲାଉ ପିଠା ପ୍ରେସର୍ କୁକର୍ରେ, ପୁରା କେକ୍ ଭଳିଆ ହେସି ଆଉ ପୁରା ମସ୍ତ ପୋଡ଼ ପିଠା ବାଗି ଲାଗ୍ବା। ତ ପୋଡ଼ ପିଠା ଆମେ ନିଆଁରେ ଯେନ୍ କରସୁଁ ନେକେ, ଏଇଟା ପ୍ରେସର୍ରେ ମୁଇଁ କର୍ମି, ପୁରା ମସ୍ତ ବନବା। ଦେଖୁନ୍, ଏଇଟା ମୁଇଁ ସକାଳୁ ନେଇକେ ହଁ ଚାଉଲ, ଅରୁଆ ଚାଉଲ ଆଉ ବିରି ଟିକେ ବାଗି ଦେଲି। ଦେଖିଲେ ଆପଣମାନେ, 6-7 ଘଣ୍ଟା ଅରୁଆ ଚାଉଲ ବେଶୀ ଟାଇମ୍ ବୁତରା ନାଇଁ ଲାଗେ, ବାକି ମୁଇଁ ବୁତରେଇ ଦେଇଥିଲି। ଆଉ ଏଇଟା ସନ୍ଧ୍ୟାରେ ମୁଇଁ ଦେଖୁନ୍ ଚାଉଲକେ ଏଇଟା ପୁରା ଭଲସେ ଧୋଇକିରି ଢଲେଇ ଦେଇଥିଲି। ଆଉ ଏଇଟା ଇହାଦେ ଚାଉଲକେ ପିସ୍ମି ଗ୍ରାଇଣ୍ଡରରେ, ଚାଉଲରେ ପିସ୍ମି। ଆର୍ ତାପରେ ଏଇଟା ସେ ଯେନ୍ ଲାଉ ନାଇଁ ଦେଖାଲି କେ, ଲାଉକେ ମୁଇଁ ଟିକେ ବାକି ରଖିଦେଇଥିଲି, ଗୁଟା ରଙ୍ଗେ ଲାଉ ନାଇଁ ଦେଇ କହୁନ୍ ତ, ଟିକେ ବାକି ଲାଉକେ ରଖିଦେଲି। ଆଉ ଏଇଟା ଭଲସେ କାଟିକିରି ଏଇଟା ଧୋଇ ଦେଇଛେଁ। ଆଉ ଇହାଦେ ଏଇଟା ପ୍ରେସର୍ରେ ଗୁଟେ ସିଟି ଦେଇଦେମି। ମୁଇଁ ସିଟି ଦେଇଦେସି ସବୁବେଲେ ପ୍ରେସର୍ରେ ଟିକେ, ମୋତେ ଲାଗ୍ସି କି ତାର୍ ବାସ୍ନାଟା ପଲେଇ ଯିବା ବାଗି ଲାଗ୍ସି। ଆଉ କଞ୍ଚା ତାର୍ ମାନେ ଲାଉ ଦେଇକିରି କଲେ ବି ଭଲ୍ ଲାଗ୍ସି, ନାଇଁ ସିଝାଲେ ବି କହୁନ୍ ତ। ଆଉ ଇହାଦେ ନେକେ ମୁଇଁ ଦେଖୁନ୍ ଥରେ ପିସି ଦେଲିନ, ଆଉ ଫେର୍ ଥରେ ନେକେ ଏଇଟା ଲାଉ ଦେଇକିରି ପିସ୍ମି ଇହାଦେ। ଏଥି ବିଲକୁଲ ଚାଉଲ ଥି ମୁଇଁ ପାଏନ୍ ନାଇଁ ଦିଏ। ଆଉ ଲାଉଟା ଯେନ୍ ନାଇଁ ସିଝେଇଥିଲି କେଁ, ଗରମ ଅଛେ, ମୁଇଁ ହାତେ ଧରି ନାଇଁ ପାରବାର୍, ତ ଏଇଟା ଡୁଆ ଗୁଟେ ଆନିକିରି ଏଥି ଦଉଛେଁ ଦେଖୁନ୍। ଆଉ ଏଇଟାକେ ଦେଇକିରି ଏଇଥି ପିସିଦେମି, ତ ବିଲକୁଲ ବି ପାଏନ୍ ଦିଆ ନାଇଁ ଲାଗେ। ଦେଖୁନ୍, ଏନ୍ତା କରିକିରି ମୁଇଁ ସବୁକେ ପିସିଦେମି ଇହାଦେ। ତାରପରେ ନେକେ ଗୁଡ଼ ଦେମା ଏଥି, ବୋଲେ ଏଇ ଗୁଡ଼ଟା ମୁଇଁ ଧୋଇକିରି ଆନିଅଛେ। ଆଉ ଗୁଡ଼କେ ଏଇଟା ମୁଇଁ ରାତି ସାରା ନେକେ ବୁତରେଇକି ରଖିଦେମି। ଏଇ ପିଠାର ପ୍ରିପାରେସନ୍ଟା ମୁଇଁ ଆଗର ଦିନୁ କରିଥିସି ଆଉ ରାତି ଫ୍ରିଜ୍ରେ ରଖିଦେଇଥିସି ଆଉ ସକାଳୁ ବନାସି। ତ ଏଇଟା ଆଗର ଦିନ ସନ୍ଧ୍ୟା ବେଲେ ମୁଇଁ ଏଇଟା ସବୁ କରୁଛେଁ, ତାର୍ ମାନେ ବାଟି ବୁଟାକିରି ଗୁଡ଼କେ ବି ଏଇଟା ପାଏନ୍ କରି ତାର୍ ମାନେ ରଖିଦେଇଥିଲି। ଆଉ ଏଇଟା ଦେଖୁନ୍, ତାର୍ ଆର ଦିନ ସକାଳୁ ମୁଇଁ ଫ୍ରିଜ୍ରୁ କାଢ଼ି ଆନିକିରି ତାରପରେ ଗୁଡ଼ ଦେଖୁନ୍ ପାଏନ୍ ହେଇଯାଇଛେ ମୋର୍ ପୁରା। ଆଉ ଗୁଡ଼ରେ କାଣା ହେସି ନା, ଗୁଢ଼ି ଟିକେ ଟିକେ ବାଏଲ୍ ବାଗି ନାଇଁ ଥିସି କେଁ, ବୋଲେ ଚାବି ନାଇଁ ହୁଏ, ଚାବି ହେସି, ମାନେ ଖାଇ ନାଇଁ ହୁଏ ପିଠାଟା, ବାଏଲ୍ ବାଏଲ୍ ଲାଗ୍ବା। ତ ମୁଇଁ ଯେତେବେଲେ ବି ପିଠା ବନାଲେ ନାଇଁ କେଁ, ଗୁଡ଼କେ ଆଗୁ ପାଏନ୍ କରିଦେସି ଆଉ ଏନ୍ତା ଚାହା ଛନାରେ ଛାନି ଦେସି, ବେଲେ ସେନ୍ ବାଏଲ୍ ବାଏଲ୍ ଥିବା କି ଗୁଟେ ଗୁଟେ ଗୁଡ଼ ଥି ନାଇଁ ବି ଥାଏ, ପୁରା ସଫା ଥିସି, ଭଲ୍ ଥିସି କହୁନ୍ ତ। ବୋଲେ ଛାନି ଦେଲେ ନାଇଁ କେଁ ସେଟା ସବୁ ପଲେଇ ଯାଏସି ମଇଲାଟା।
ତାରପରେ ମୁଇଁ ଇଟା ନଡ଼ିଆକେ ପୁରା ଛୋଟ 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 କରି କୁରକୁଟି କରି କାଟିକି ରଖିଥିଲି। ଆଉ ନଡ଼ିଆ ନାଇଁ ଦେଲେ ବି ଚଲବା, ଆପଣମାନେ ଯଦି ନଡ଼ିଆ ନାଇଁ ନ ସାଧା ବନାବେ। ମୁଇଁ ନଡ଼ିଆ ଥିଲା ତ ଏଇଟା ମୋର୍ ପାଖେ, ତ ନଡ଼ିଆ ଦେଇଦେଲି। ଆଉ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି। ତାରପରେ ମୁଇଁ ପ୍ରେସର୍ କୁକର୍ଟାକେ ଟିକେ ଗରମ କରିଦେଇଛେଁ, ଆଉ ତାରପରେ ସେଥି ମୁଇଁ ତେଲ୍ ଗୁଟେ ଚାମଚ ଦେଇଦେଲି ଦେଖୁନ୍। ଆଉ ତେଲ୍ଟାକେ ଇହାଦେ ସବୁଆଡ଼େ ଏଇଟା କରିଦେଲି। ଆଉ ତାରପରେ ଏଇଟା ଆମେ ଯେନ୍ ବାଟିକିରି ରଖିଛୁଁ ସବୁକେ, ତାର ଆଣଟାକେ ଏଥି ଦେଇଦେମା। ଆଉ ବିନା ସିଟି ଦେଇକିରି ନେଇକେ ଏଟାକେ ଢାପିକିରି ପୁରା ଟିକେ ଟିକେ ତାର୍ ଦେଖିବେ ବାସ୍ନା ତାର୍ ଆସିଯିବା। ଯେତେବେଳେ ହେଇ ବସ୍ବା ନେଇକେ ବଢ଼ିଆ ଗୋଟେ ସ୍ମେଲ୍ ଆଇବା, ପୁରା ପିଠାର ହେଇଗଲା ସ୍ମେଲ୍ ଆସିଯିବା। ତ ଆପଣମାନେ ଚେକ୍ କରିକିରି ଦେଖିପାରିବେ। ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ପିଠାଟା। ଆଉ ତାରପରେ କାଢ଼ି ଆନିକିରି ଟିକେ ଥଣ୍ଡା କରିଦେବେ, ଆଉ ତାରପରେ ଏଇଟାକେ ପ୍ଲେଟ୍ ଗୁଟେକେ କାଢ଼ିଦେବେ। ପୁରା କେକ୍ ବାଗି ଦେଖୁନ୍, ପୁରା ମସ୍ତ ଉଠି ଯାଇଛେ ନା, ଆଉ ପୁରା ବଢ଼ିଆ କେକ୍ ବାଗି ହେଇଛେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରିଦେବେ, ଆଉ ଏଟାକେ ପିସ୍ ପିସ୍ କରି କାଟିକିରି ମସ୍ତ ଏନ୍ଜୟ କରିବେ। ତାରପରେ ନା ଏଇଟା ମୁଇଁ ରନ୍ଧାବଢ଼ା କରବାର୍ ଲାଗି ଆଜି ମୁନଗା ତୁନ୍ ରାନ୍ଧମି ଆପଣମାନଙ୍କୁ କହିଛେଁ। ତ ବହୁତ ଦିନ ପରେ ଏଇଟା ମୁନଗା ଆଣିଥିଲେ ମାର୍କେଟରୁ। ତ ବହୁତ ଦିନ ପରେ ଜିନିଷଟେ ଖାଇଲେ ଭଲ୍ ଲାଗ୍ସି ନା। ଆଉ ଦେଶୀ ତୁନ୍, ଆମର୍ ମୁନଗା ତୁନ୍, ଏନ୍ତା ଜିନିଷ୍ ମାନେ ବହୁତ ବଢ଼ିଆ ଲାଗ୍ସି ସୁର୍ଷ ବେସର ଦେଇକିରି କହୁନ୍ ତ। ବୋଲେ ଏଇଟା ନେଇକେ ମୁଇଁ ମୁନଗା କାଟୁଛେଁ। ଏଇଟା ମୁନଗା ଆଉ ଆଲୁ ଆଜି ଝୋଲ୍ କର୍ମି। ଆଉ ଆଜି ଭାବୁଥିଲି ମୁଇଁ ନେଇକେ ଦାଏଲ୍ ନାଇଁ ରାନ୍ଧେ ବୋଲିକିରି, ହେଲେ କାଣା ହେଲା ନା, ଠିକ୍ ରାନ୍ଧି ରୁନ୍ଧା ସାରିଥିଲି ନ, ନାଇଁ ରାନ୍ଧି ସାରିଥିନୁ, ଆଉ ଜଣେ କୁନୁଆ ପଲେଇ ଆଇଲେ। ବୋଲେ ତାଙ୍କର୍ ଲାଗି ଫେର୍ ମୁଇଁ ଡାଲି ଟିକେ ବସାଲି। ବୋଲେ ସେ ଫେର୍ ନାଇଁ ଖାଇଲେ ଆଉ ପଲେଇ ଗଲେ। ମୋର୍ ମାନେ ବସେଇଥିଲି ଡାଲି, ନାଇଁ କରେ ଭାବୁଥିଲି, ଝୋଲ୍ ତୁନ୍ ହେଲେ ଡେଲି ଡେଲି କେତେ ଦାଏଲ୍ ଖାଇବି। ବୋଲେ ଝୋଲ୍ ତୁନ୍ ତୁନା ହେଲେ ଦିନେ ଦିନେ ଦାଏଲ୍ ନାଇଁ କଲେ ବି ଭଲ୍ ଲାଗ୍ସି। ହେଲେ ଫେର୍ ବି ଦାଏଲ୍ କଲି। ଆଉ ଏଇଟା ମୁନଗା ଆଉ ଆଲୁକେ ସବୁ କାଟିଦେମି। ଆଉ ଆଜି ଯେନ୍ ଭିଡ଼ିଓଟା ମୋର୍ ଯାଇଛେ ନା, ସେ ଭିଡ଼ିଓରେ ମାନେ ଏତେ ସମସ୍ତେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ ମୋର୍ ଷ୍ଟୋରି ଶୁନିକିରି। ତାର୍ ମାନେ ମୋର୍ ଲାଇଫ୍ର ମୋର୍ ଯେନ୍ ଷ୍ଟୋରିଟା ମୁଇଁ କହିଛେଁ ମୋର୍, ତ ସମସ୍ତେ ଏତେ ଭଲପାଏବାର ମତେ ଦେଇଛନ୍ ଆଉ ଏତେ ଭଲ୍ ପାଉଛନ୍। ମତେ ଶୁନିକିରି ବହୁତ ଖୁସି ଲାଗୁଛି। ଆଉ ଦେଖିକିରି ଯେନ୍ ଆପଣମାନଙ୍କର ଯେନ୍ କମେଣ୍ଟ ମାନେ ନା ମୁଇଁ ପଢ଼୍ସି, ଆପଣମାନଙ୍କର କମେଣ୍ଟ ପଢ଼ିଲା ବେଳକେ ମତେ ବହୁତ ଇମୋସନାଲ୍ ଲାଗ୍ସି। ଆଉ ଗୋଟେ ଗୋଟେ କମେଣ୍ଟ ଏନ୍ତା ଥିସି ଯେ ନେକା ଏତେ ବଢ଼ିଆ ଲେଖିଥିସନ୍ ସେମାନେ, ଲାଗ୍ସି ସେମାନେ ମୋର୍ ସତରେ ପୁରା ନିଜର୍ ଆନ୍। ଆଉ ମୁଇଁ ଆପଣମାନଙ୍କୁ ତ ମୋର୍ ଫ୍ୟାମିଲି ବୋଲି ଭାବି ନେଇଛେଁ, ଆପଣମାନେ ବି ମତେ ଆପଣଙ୍କର ଫ୍ୟାମିଲି ବୋଲିକିରି ଭାବୁନ୍। ଆଉ ଆପଣମାନେ ବି ମତେ ବହୁତ ସପୋର୍ଟ କରୁଛନ୍, ମୁଇଁ ଜାନୁଛେଁ। ଆଉ ଆପଣମାନେ ବି ମତେ ବହୁତ ଭଲପାଏବାର ଦଉଛନ୍, ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୁଇଁ ୟୁଟ୍ୟୁବ୍କେ ଆସ୍ଲା ପରେ ମୁଇଁ ଜାନିପାରିଛେଁ କି ମାନେ ଆମକୁ ଆମର୍ କେୟାର୍ କରବାର୍ ଲାଗି ଅଛନ୍, ବହୁତ ଜଣ ଦୁନିଆରେ ଅଛନ୍, ଆମେ ଏକ୍ଲା ନୁହେଁ ସେ। ମୁଇଁ ୟୁଟ୍ୟୁବ୍ରେ ଆସ୍ଲା ପରେ ଜାନିପାରିଲି କି ମୋର୍ କେତେଟି ରିଲେସନ୍ ବାହାରି ଯାଇଛନ୍, ମୋର୍ ଭାଇ ଭଉଣୀ ମାନେ ବହୁତ ଜଣ, ବହୁତ ଯେନ୍ମାନେ କି ମତେ ଦିଦି ଦିଦି କହେସନ୍। ଆଉ କେତେଟା ଭାଇ ବି ଅଛନ୍ ଯେନ୍ମାନେ କି ରେଗୁଲାର୍ ମୋର୍ ଭିଡ଼ିଓ ମାନେ ଦେଖସନ୍, ଆଉ ସେମାନେ ଦିଦି କହେସନ୍। ସତରେ ଲାଗ୍ସି କି ଆପଣମାନେ ମୋର୍ ନିଜର୍ ଭାଇ ଭଉଣୀ ଭଳିଆ ଲାଗ୍ସନ୍। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମତେ ଏତେ ସପୋର୍ଟ କରୁଛନ୍, ମତେ ଏତେ ଭଲପାଏବାର ଦଉଛନ୍, ସେଥିର୍ଲାଗି। ତ ଚାଲୁନ୍ ମୁନଗା ମୁନଗିକେ କାଟିଦେମା ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମୁଇଁ ଆସିଯାଇଛେଁ ଇହାଦେ କିଚେନ୍କେ। ଆଉ ଦେଖୁନ୍, କଡ଼େଇରେ ଏଇଟା ପାଏନ୍ ଟିକେ ନେଇଯାଇଛେଁ, ଆଉ ଇଥି ନେଇକେ ମୁନଗା ଆଉ ଆଲୁକେ ସିଝାମି ମୁଇଁ। ଫାପେ ସିଝାମି କହୁନ୍ ତ, ବେଶୀ ନାଇଁ ସିଝେ। ଅଧା ଲୋକ୍ ନାଇଁ ସିଝେଇକିରି ବି କିନି ସେ ବେସର ଥି କଷି ଦେଇକିରି ବି ରାନ୍ଧସନ୍। ମୁଇଁ ବି ହେନ୍ତା କର୍ସି ଘାଏ ଘାଏ, ବାକି ଟିକେ ସିଝେଇ ଦେଲେ ମତେ ଭଲ୍ ଲାଗ୍ସି। ଟିକେ ଜଷ୍ଟ ନୁନ୍ ଆଉ ଟିକେ ହଲ୍ଦି ଦେଇକିରି ମୁଇଁ ଏଇଟାକେ ଫାପେ ସିଝେଇ ଦେମି କହୁନ୍ ତ। ଆଉ ଦେଖୁନ୍, ବଢ଼ିଆ ସେ ମୋର୍ ପାଏନ୍ଟା ଫୁଟି ଯାଇଛେ। ଆଉ ତାପରେ ଇହାଦେ ମୁଇଁ ମୁନଗା ଆଉ ଆଲୁକେ ଯେନ୍ କାଟିକିରି ରଖିଥିଲି ସେଟାକେ ଦେଇ ଦଉଛେଁ। ଆଉ ମୁଇଁ ଖାଲି ଆଜି ମୁନଗା ଆଉ ଆଲୁକେ ରାନ୍ଧମି, ବଡ଼ି ଆଉ ବାଇଗଣ ଦେଲେ ବି ଭଲ୍ ଲାଗ୍ସି, ସେନ୍ତା କରି ବି ଦିନେ ରାନ୍ଧମା କେବେ। ଆଉ ତାପରେ ଦେଖୁନ୍, ମୁଇଁ କଡ଼େଇଟା ନେଇଯାଇଛେଁ। କଡ଼େଇଟା ଟିକେ ଗରମ ହେଇଗଲା ପରେ ସେଥି ମୁଇଁ ତେଲ୍ ଟିକେ ଆଉ ଟିକେ ବାଗି ସୁର୍ଷ ଆଉ ଫୁଟନ୍କେ ଦେଇ ଦେଇଛେଁ। ଫୁଟନ୍ ଯଦି ଆପଣମାନେ ନାଇଁ ଚାହେଁବେ, ନାଇଁ ଦେବେ, ନାଇଁ ଦେଲେ ବି ଚଲ୍ବା। ଆଉ ତାପରେ ସୁର୍ଷ ବେସାର୍କେ ଯେନ୍ ମୁଇଁ ବାଟିକିରି ରଖିଛେଁ, ସେଟାକେ ମୁଇଁ ଏଥି ଦେଇ ଦଉଛେଁ ଇହାଦେ। ଆଉ ସୁର୍ଷ ବେସରରେ ଫେର୍ ନେକେ ମୁଇଁ ସେଥି କମ୍ କମ୍ ଦେଇଥିଲି ସିଝାଲା ବେଲେ, ତ ହଲ୍ଦି ଟିକେ ଆଉ ନୁନ୍ ଟିକେ ଦେଇଦେଲି ସ୍ୱାଦ ଅନୁସାରେ। ଆଉ ତାପରେ ଏଇଥି ପାତଲଘଣ୍ଟାକେ ବି ଦେଇଦେମା କାଟିକିରି। ମୁଇଁ ଏଥି ବଡ଼୍ ପାତଲଘଣ୍ଟା ଗୁଟେ ଦେଇଥିଲି। ସୋରିଷ ବେସରରେ ନେଇକେ ପାତଲଘଣ୍ଟା ଟିକେ ଲାଗଲେ ଭଲ୍ ଲାଗ୍ସି, ଆଉ ପାତଲଘଣ୍ଟା ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତ ମୁଇଁ ବଡ଼୍ ପାତଲଘଣ୍ଟା ଗୁଟେ ଦେଇଥିଲି, ଆର୍ ତାପରେ ସେଟାକେ ଢାପି ଦେଇଥିଲି।
2-3 ମିନିଟ୍ ମସଲାଟାକେ, ବୋଲେ ବଢ଼ିଆ ସେ ପୁରା ମୋର ସୋରିଷ ବେସରଟା ଭାଜି ହେଇଯାଇଥିଲା। ତାପରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମୁନଗା ତୁନ୍। ବହୁତ ଜଲ୍ଦି ଆଉ ଝଟପଟ ଦେଖେଇଦେଲି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆମର୍ ଭିଡ଼ିଓ ମାନେ ଭିଡ଼ିଓଟା ଏଣ୍ଡ କରବାର୍ ଟାଇମ୍ ବି ଆସିଗଲା। ତ ଆଜି ମୁଇଁ ବେଶୀ କିଛି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନା, ଆଉ ଘରର କିଛି କାମ ସେଇ କେତେ ସେଇ କାମ ମାନେ ଦେଖାମି ବୋଲିକିରି ଆଜି ଖାଲି ରନ୍ଧାବଢ଼ା ଟିକେ ଆଉ ମାନେ ରେସିପି ମାନେ ଖାଲି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ତ ଆଶା କରୁଛେଁ ଭଲ ଲାଗିଥିବା ଆପଣମାନଙ୍କୁ ବୋଲିକିରି। ଆଉ ଶୁଣଲେ ଆପଣମାନେ ମୋର ଯେନ୍ ଷ୍ଟୋରିଟା ଶୁଣଲେ, ସେଥିର୍ଲାଗି ଆପଣମାନେ ବି ସମସ୍ତେ ମୋତେ ଏତେ ଭଲପାଏବାର ଦେଇଛନ୍, ଏତେ ଭଲପାଏବାର ଦେଇଛନ୍ ଯେ ମୁଇଁ ମାନେ ଆପଣମାନଙ୍କର କମେଣ୍ଟ ପଢ଼ିଲା ବେଲେ ମୁଇଁ ନିଜେ ବି କାନ୍ଦି ପକେଇଛେଁ। ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏତେ ଭଲପାଏବାର ଦଉଛନ୍, ଏତେ ସପୋର୍ଟ କରୁଛନ୍, thank you so much. ତ ଚାଲୁନ୍, କେତେ ଜଣଙ୍କର ବାର୍ଥଡେ ଆଉ ନାଁ ରହିଯାଇଛେ, ଯେନ୍ଟାକି ମୁଇଁ ବାର୍ଥଡେ ୱିଶ୍ କରି ନାଇଁ ପାରି। ବେଶୀ ଜଣଙ୍କର ନାଇଁ ନ, ଦୁଇ ଜଣଙ୍କର ନା ଖାଲି ଅଛେ। ମୋର୍ ଭିଡ଼ିଓ ଦିନେ ନାଇଁ ଯାଇ ଆଉ ଇ ଭିଡ଼ିଓରେ ମୁଇଁ କାହାରି ବାର୍ଥଡେ ୱିଶ୍ ନାଇଁ କରିନ, ସେଥିର୍ଲାଗି ବି ସରି। ଲଲିତା ଦୀପ, ତାଙ୍କର ଝିଅର ବାର୍ଥଡେ ଥିଲା ଆଜି। ମାନେ ମୁଇଁ ଯେତେବେଳେ ଭିଡ଼ିଓଟା ଆମର୍ ବନଉଛେଁ, ସେଇଦିନ ହିଁ 3 ତାରିଖ ତାଙ୍କର ବାର୍ଥଡେ, ବଟ୍ 4 ତାରିଖ ଆମର୍ ଭିଡ଼ିଓଟା ଯିବା, ଦିନେ ଲେଟ୍ ହେଇଯିବା, ସେଥିର୍ଲାଗି ସରି। ତାଙ୍କର ଝିଅର ବାର୍ଥଡେ, ତାଙ୍କର ଝିଅର ନାଁ ହଉଛେ ସାଇନା। Wish you very very happy birthday, Saina. God bless you. ଭଗବାନ କରୁନ୍ ବହୁତ ଖୁସିରେ ରହ, ଲାଇଫ୍ରେ ବହୁତ ଆଗକେ ଯାଅ। ଆଉ ଜଣେ ଅଛନ୍ ରୀତା ପଣ୍ଡା, ତାଙ୍କର ଭାଇର ବାର୍ଥଡେ ଥିଲା। ସେ ଡେଟ୍ଟା ନାଇଁ ଲେଖି, ବୋଧେ ସେଟା ବି ପଲେଇ ଗଲାନ, ଲେଟ୍ ହେଇଗଲା, ସେଥିର୍ଲାଗି sorry. Wish you very very happy birthday ଭାଇ। ତାଙ୍କର ଭାଇ ନାଁ ହଉଛେ ଗୋଲ୍ଡି। Wish you very very happy birthday, Goldy ଭାଇ। God bless you. ଭଗବାନ କରୁନ୍ ବହୁତ ଖୁସିରେ ରୁହ, ଲାଇଫ୍ରେ ବହୁତ ଆଗକେ ଯାଅ। ଆଉ ଜଣେ କହିଥିଲେ ତାଙ୍କ ନାଁ ନେବା ଲାଗି, ମୁଇଁ ବହୁତ ଥର ତାଙ୍କ ନାଁଟା ଭୁଲି ଯାଇଛେଁ। ତାଙ୍କ ନାଁ ହଉଛେ ମିତା, ମିତା ସାହୁ। ହାଇ ମିତା, ଆଜି ଫାଇନାଲି ତମର ନାଁକେ ମୁଇଁ ସୋର କରିକିରି କହିଦେଲି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖୁନ୍, ବହୁତ କିଛି ସେୟାର କରିଛେ ମୁଇଁ ସେଥି, ଆଉ ଆପଣମାନେ ବହୁତ ଜାଣିପାରିବେ ବହୁତ କିଛି। ଆଉ ମୋର୍ ଚ୍ୟାନେଲ୍ରେ ଦେଖୁଛନ୍ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି ତାକେ ପ୍ରେସ୍ କରିଦେବେ, ତାକି ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଭେଟ ପଡ଼ମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ବାଏ ବାଏ।